ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ମନ.ମାନି, ମନ ଇଚ୍ଛା କାମ କରି ସମସ୍ତଙ୍କୁ ସେ ହଇରାଣ କରୁଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇଛନ୍ତି ଶିଶୁ ସୁରକ୍ଷା ଅନୁଷ୍ଠାନର କର୍ମଚାରୀ। ଜିଲ୍ଲାରେ ଶିଶୁ ସୁରକ୍ଷା ପାଇଁ ନିଯୁକ୍ତି ଚୁକ୍ତିଭିତ୍ତିକ ଅଧିକାରୀ ଏବେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ତାଙ୍କର ଆଚରଣ ଓ ଉଚ୍ଚାରଣରେ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବେସରକାରୀ ସଂସ୍ଥା ପର୍ଯ୍ୟନ୍ତ ସମସ୍ତେ ଅତିଷ୍ଠ ହୋଇଥିବା କୁହାଯାଉଛି। 11 ବର୍ଷ ହେଲା ଗୋଟିଏ ଜିଲ୍ଲାରେ ସେ ଗାଦି ମାଡ଼ି ବସିଛନ୍ତି। କୋରାପୁଟ ଜିଲ୍ଲାର ଶିଶୁଙ୍କ ଦାୟିତ୍ୱ ତାଙ୍କ କାନ୍ଧରେ ରହିଛି, ହେଲେ ସେ ସେମିତି କିଛି କାମ କରୁନାହାନ୍ତି। ଅନେକ ସଂସ୍ଥା ତାଙ୍କ ପାଇଁ ଅସୁରକ୍ଷିତ ଭାବୁଥିବା ବେଳେ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ହୋଇଛି। ଏପରିକି 2019ରେ ଜିଲ୍ଲାର 3 ବିଧାୟକ ଏହି ଅଧିକାରିଣୀଙ୍କ ବେନିୟମ କାମରେ ଅତିଷ୍ଠ ହୋଇ ରାଜ୍ୟ ଶିଶୁ ସୁରକ୍ଷା ସମିତିର ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ହେଲେ 3 ବିଧାୟକଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଅଧିକାରିଣୀ ଜଣଙ୍କ ଜିଲ୍ଲାରେ ମନଇଚ୍ଛା କାମ କରି ଏକ ପ୍ରକାର ଆତଙ୍କ ରାଜ ଚଳାଇଥିବା ଆଲୋଚନା ହେଉଛି। ପରିସ୍ଥିତି ଏପରି ହୋଇଛି ଯେ ଯେଉଁ ଅନୁଷ୍ଠାନକୁ ଉପରିସ୍ଥ ଅଧିକାରୀଙ୍କ ସହିତ ତଦନ୍ତ ପାଇଁ ଯାଉଛନ୍ତି, ସେଠାରେ ସଂସ୍ଥାର କର୍ମଚାରୀକୁ ଅତ୍ୟନ୍ତ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ସେ କାହାକୁ ଚପଲରେ ପିଟିବା କଥା କହୁଛନ୍ତି ତ ଆଉ କାହାକୁ ହାଜତକୁ ଟାଣିବା କଥା କହୁଛନ୍ତି। ତାଙ୍କର ଉଗ୍ର ରୂପ ଦେଖି ଅଧିକାରୀମାନେ ମଧ୍ୟ ପାଟି ଫିଟାଉନଥିବା କୁହାଯାଇଛି। ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଅଭିଯୋଗ ପହଞ୍ଚିଛି, ହେଲେ ଜିଲ୍ଲା ପ୍ରଶାସନ ଏ ଦିଗରେ କିଛି କରିନାହିଁ ବୋଲି ଆଲୋଚନା ହେଉଛି। ଅଭିଯୋଗକୁ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ମୁହଁ ଲୁଚାଇବା ସହ ମୁଁ କିଛି କହିପାରିବି ନାହିଁ ବୋଲି କହିଛନ୍ତି। ଏହାପରେ ଫୋନରେ ଯୋଗାଯୋଗ କରିବାରୁ ଅଭିଯୋଗକୁ ଖଣ୍ଡନ କରିବା ସହ ଖବର ପ୍ରସାରଣ ନ କରିବାକୁ କହିଛନ୍ତି।
କିନ୍ତୁ ଯେତେବେଳେ ବି ଡିସି ମ୍ୟାଡ଼ାମ୍ ଆସନ୍ତି ଅଫିସକୁ, ସେତେବେଳେ ତାଙ୍କୁ ଗୋଟେ ମାନେ ଗାଳି କରିବା ମୁଡ଼୍ରେ କି ଝଗଡ଼ା ଲାଗିବା ମୁଡ଼୍ରେ, ସେ ମୁଡ଼୍ରେ ଆସନ୍ତି। ସବୁବେଳେ ଖାଲି ପାଟିତୁଣ୍ଡ କରନ୍ତି। ଆଉ ଉଦ୍ଦେଶ୍ୟ ତ ମୁଁ ଜାଣିପାରୁନାହିଁ କ'ଣ, ମାନେ ପିଲାମାନଙ୍କୁ ଦିଆ ହେଉନାହିଁ କି ସାବୁନ ତେଲ ଦିଆ ହେଉନାହିଁ କି ଅମୁକ ଦିଆ ହେଉନାହିଁ, ମାନେ ସବୁବେଳେ ସେ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ଇନଚାର୍ଜ ତାଙ୍କ ସହିତ ପାଟିତୁଣ୍ଡ କରନ୍ତି। ସବୁବେଳେ ଗୋଟେ ଖାଲି ଝଗଡ଼ା ମୁଡ଼୍ରେ ରହନ୍ତି ସବୁ।
ସେ ଯେଉଁ ମୋମେଣ୍ଟରେ ବି ଆଇଡିଏସ୍କୁ ଆସୁଛନ୍ତି ତ ସେତେବେଳେ ବହୁତ ଗାଳିଗୁଲଜ କରୁଛନ୍ତି ଖରାପ ଭାଷାରେ, ଯେଉଁଟାକି ମୁଁ କହି ବି ପାରିବିନି। ତାପରେ ଆସୁଛନ୍ତି ସାଙ୍ଗେ ସାଙ୍ଗେ ଝିଅମାନଙ୍କୁ ହଉ ପୁଅମାନଙ୍କୁ ହଉ, ପିଲାଙ୍କୁ ନେଇକି ଗୋଟେ ରୁମ୍ରେ ବନ୍ଦ କରିକି ତାଙ୍କୁ ବହୁତ କଥା କହୁଛନ୍ତି। ଆମ ଷ୍ଟାଫ୍ମାନଙ୍କୁ କାହାକୁ ଆଲାଉ ବି କରୁନାହାନ୍ତି ସେଇ ରୁମ୍କୁ, ଗୋଟେ ରୁମ୍ରେ ବନ୍ଦ କରୁଛନ୍ତି ଆଉ କହୁଛନ୍ତି କି ତୁମକୁ ଜିନିଷ ଦିଆ ହେଉନି, ଯେଉଁଠିକି ପିଲାମାନେ ଦେଖାଉଛନ୍ତି କି ଆମକୁ ଏଇ ଜିନିଷ ଦିଆ ହେଉଛି, ହେଲେ ବି ସେମାନେ ସେ ମନା କରୁଛନ୍ତି କି ନାଇଁ ଏଇଟା ଦିଆ ହେଉନି, ସେଇଟା ଦିଆ ହେଉନି, ତୁମେମାନେ କୁହ, ଆଉ ଯଦି ନ କହିବ ତୁମକୁ ଦେବେନି ଜିନିଷ, ଆଉ କହିଲେ ଆଉ ଅଧିକ ଜିନିଷ ଦେବେ।
ଘଟଣା ଆଜ୍ଞା ଦୀର୍ଘ 2 ବର୍ଷ ପାଖାପାଖି ହେଲାଣି। ଆମର ଯେଉଁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଅଛନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସେ ମ୍ୟାଡ଼ାମ୍, ତାଙ୍କ ନାଁ ରାଜଶ୍ରୀ ଦାସ, ସିଏ ବିଭିନ୍ନ ସମୟର ଆମର ଅନୁଷ୍ଠାନକୁ ଆସି ଆମର ଏଠି କୋରାପୁଟ ଅନୁଷ୍ଠାନ ଆଉ ଦଶମନ୍ତପୁରକୁ ଯାଇକି ବିଭିନ୍ନ ସମୟର ଆମର ଷ୍ଟାଫ୍ମାନଙ୍କୁ ଧମକ ଦେବା, ଷ୍ଟାଫ୍ମାନଙ୍କୁ ଗାଳିଗୁଲଜ କରିବା, ପିଲାମାନଙ୍କୁ ଗାଳିଗୁଲଜ କରିବା, ପିଲାମାନଙ୍କୁ ଗୋଟେ ବନ୍ଦ କୋଠରୀ ଭିତରେ ରଖି ବିଭିନ୍ନ ପ୍ରକାର ଅନୁଷ୍ଠାନ ବିରୁଦ୍ଧରେ ତାଙ୍କୁ ପ୍ରବର୍ତ୍ତାଇବା, ଏସବୁ କାମ ସେ ତାଙ୍କର କରୁଛନ୍ତି।
ଆକ୍ଚୁଆଲି ଆମେ ଅର୍ଫାନେଜ୍ ବା ଆଜି ଜେଜେ ଆକ୍ଟ ଆସିଲା ପରେ ଯାହାକୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ କୁହାଯାଉଛି, ତାକୁ ଆମେ 1982 ମସିହାରୁ ଚଲେଇ ଆସୁଛୁ। ଗୋଟେ ଲକ୍ଷ୍ମୀପୁର ବୁର୍ଜାରେ ଚାଲୁଥିଲା ଏବଂ ଗୋଟେ କୋରାପୁଟର ଗାନ୍ଧୀନଗରଠାରେ ଚାଲୁଅଛି। ଆଉ ସେଇଟିକୁ ଆମର ଜେଜେ ଆକ୍ଟ ହେବା ଫଳରେ ଯେତେବେଳେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଆସିଲେ, ତାଙ୍କ ତତ୍ତ୍ୱାବଧାନରେ ବି ଚାଲିଥିଲା। କିନ୍ତୁ 2018 ମସିହାରୁ ସିଏ କିଛିଟା ପର୍ସନାଲ ଗ୍ରଜ୍ ରଖିକି ଆମ ସହିତ ସେ ଗ୍ରାଣ୍ଟଟିକୁ ସରକାରଙ୍କୁ କହିକିରି ବନ୍ଦ କରିଦେଇଛନ୍ତି।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ତେବେ ଆମେ ଆସି ପହଞ୍ଚିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ସେ ସିଧାସଳଖ ମନା କରିଦେଇଥିଲେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି। ତେବେ ଏଠି ଅଭିଯୋଗ ଯାଇ ପହଞ୍ଚିଲାଣି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ, ତଥାପି ହେଉନି କୌଣସି କାର୍ଯ୍ୟାନୁଷ୍ଠାନ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନିକ ତଦନ୍ତ ଏବେ ଶୀତଳ ଭଣ୍ଡାରରେ ରହିଥିବା ବେଳେ ତେବେ ଏଠି କିଏ କହୁଛି ସତ? ନା ଅଭିଯୋଗକାରୀ କହୁଛନ୍ତି ସତ, ନା ଅଧିକାରୀ କହୁଛନ୍ତି ସତ? ତେବେ ଆଗକୁ ଦେଖିବାକୁ ବାକି ରହିଲା ଉଚ୍ଚସ୍ତରୀୟ ତଦନ୍ତ ପରେ ସତ ସାମ୍ନାକୁ ଆସୁଛି କି ନାହିଁ। କୋରାପୁଟରୁ ଉତ୍ତମ ନାୟକ, ସମୟ ଲାଇଭ୍।